ମୁଁ ଯଦି ମୋ ଜୀବନ କଥା ଭାବେ, ତାହେଲେ ଲତା ମଙ୍ଗେଶକର ମୋ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେମିତିକି ସଙ୍ଗୀତ ଜଗତର ଅନେକ ଆପଣଙ୍କୁ କହିବେ, କେବଳ ଯେଉଁମାନେ ଗାୟକ ଗାୟିକା ସେମାନେ ନୁହନ୍ତି, କମ୍ପୋଜିସନ୍ ମଧ୍ୟ, ଏବଂ ସବୁଠାରୁ ବଡ଼ କଥା ହେଲା ଶ୍ରୋତା। ଲକ୍ଷ ଲକ୍ଷ ଅଗଣିତ ଭାରତୀୟଙ୍କ ମନରେ ସିଏ ବସା ବାନ୍ଧିଥିଲେ ଏବଂ ସିଏ ଆରାଧ୍ୟ ଦେବୀ ଥିଲେ ସଙ୍ଗୀତର। ଅନେକ ଜାଗାରେ ମୁଁ ଆଜି ପଢ଼ିଲି ଯେ ଗୋଟେ ଦୀପ ଲିଭିଗଲା, କିନ୍ତୁ ମୁଁ ଭାବୁଛି ଦୀପ ଜଳି ରହିବ, ସେଇଭଳି ଦୀପ ଲିଭେ ନାହିଁ। ଏବଂ ସିଏ ତାଙ୍କର ଯେଉଁ ଗାଇ ଯାଇଛନ୍ତି, ସେଇ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ରହିବେ। ମୋର ଯଦି ଆଜି ମନେ ପଡ଼େ, ସାନବେଳଠୁ ତାଙ୍କର କେତେ କେତେ ଏମିତି ଗୀତ ରହିଛି, ବିଭିନ୍ନ ମୁଡ଼ର ଗୀତ ସେ ଗାଇପାରୁଥିଲେ। ସେ ଭର୍ସଟାଇଲ୍ ଥିଲେ ଏବଂ ଶାସ୍ତ୍ରୀୟ ସଙ୍ଗୀତ ସହିତ ତାଳ ଦେଇ ଚାଲିପାରୁଥିଲେ। ସୁଗମ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସେ ବହୁତ ପାରଙ୍ଗମ ତାଙ୍କର ଥିଲା। ଏବଂ କେତେ ଗୁଡ଼ିଏ ଗୀତ ତାଙ୍କର, "ମେରି ଆୱାଜ ହି ପହଚାନ ହେ", ଆପଣ ଦେଖନ୍ତୁ ଆଜି କେତେ ସିମ୍ବଲିକ୍ ଲାଗୁଛି ସେ ଗୀତ। ସେ ଚାଲିଗଲେ, କିନ୍ତୁ ତାଙ୍କର ସ୍ୱର ରହିଯାଇଛି ସମସ୍ତଙ୍କ ପାଇଁ। ଏବଂ ଆଉ ଗୋଟେ ଥିଲା "ମେରି ଆୱାଜ ସୁନୋ", ଏବଂ ସବୁ ସମୟ ପାଇଁ ସିଏ ତାଙ୍କର ଅବର୍ତ୍ତମାନରେ ମଧ୍ୟ ସମସ୍ତଙ୍କ ହୃଦୟରେ "ମେରି ଆୱାଜ ସୁନୋ" ଗୁଞ୍ଜରିତ ହୋଇ ରହିବ।